ମତେ ଦିନେ ମୁଁ ସରକାରୀ ଦଳର ଉପମୁଖ୍ୟ ସଚେତକ ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମତେ ପଚାରିଲେ, କହିଲେ ମୁଁ ତ ମୁଖ୍ୟମନ୍ତ୍ରୀ ଅଛି, ବିଜୁ ବାବୁ ଏବଂ ମୋ ଭିତରେ ତଫାତ କଣ? କଣ କହିବି? ମୁଁ କହିଲି ବିଜୁ ବାବୁ ହେଲେ ଯୁଗ ପୁରୁଷ ନା ଆଉ ମୁଁ କହିଲି ଆପଣ ହେଲେ ଭାରତ ବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ଟୁଡେର ଆକଳନ ହେଇଥାଏ ନବୀନ ବାବୁ ଭାରତ ବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ। ସେ କିନ୍ତୁ ମତେ କହିଲେ ବିଜୁ ବାବୁ ଯାହା କହିଲ ଯୁଗ ପୁରୁଷ, କିନ୍ତୁ ଇତିହାସ ଯେତେବେଳେ ବଡ଼ ଲେଉଟେଇବ, ଇତିହାସର କାଳଖଣ୍ଡରେ ମୋ ପାଇଁ ଯେତେବେଳେ ଆକଳନ ହବ, ସେତେବେଳେ ଇତିହାସ କହିବ ଯେ 24 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଗରିବ ଲୋକଙ୍କ ସେବାରେ ମୁଁ ସମର୍ପିତ ଥିଲି। ଆମେ ଯେଉଁମାନେ ଏଠି ମଞ୍ଚ ଉପରେ ଏବଂ ମଞ୍ଚ ତଳେ ବସିଛେ, ଆମେ ଚିନ୍ତା କରୁଛେ ଗୋଟେ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ କଣ ଚିନ୍ତା କରୁଥିଲେ? ସେ ଚିନ୍ତା କରୁଥିଲେ କେମିତି ବିଧାୟକ ହେବି, କେମିତି ସରକାର କରିବି। ସେ ଚିନ୍ତା କରୁଥିଲେ ଗୋଟେ ଜାତିର ଭବିଷ୍ୟତ। 100 ବର୍ଷ ପରେ ମୋ ଓଡ଼ିଆ ଜାତି କୋଉଠି ଥିବ, 100 ବର୍ଷ ପରେ ମୋ ରାଜ୍ୟ କୋଉଠି ଥିବ,